ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳାଠାରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନକୁ ସାଂସଦ ରବିନାରାୟଣ ବେହେରା ଉଦ୍ଘାଟନ କରିବା ସହିତ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
କପିଳା ପଞ୍ଚାୟତରେ ସଦସ୍ୟତା ଅଭିଯାନ, ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ମାନେ ପାଇଁ ମୁଁ ଆଜି ଆସିଥିଲି। ଏ ସଦସ୍ୟତା ଅଭିଯାନ ଜାରି ରଖିଛି। ଗାଁ ଗାଁରେ ଏମିତି ବସି ଭାରତୀୟ ଜନତା ପାର୍ଟି ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ରାଜନୈତିକ ଦଳ। ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏ ଦଳ ଆଗେଇ ଚାଲିଛି ଏବଂ ଲୋକସେବାରେ ଅଛି, ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଅଛି। ଆଜି ମାନେ ବଡ଼ ବଡ଼ ଇଏ ନକରି ବହୁତ ଲୋକ ଆକର୍ଷିତ ଭାରତୀୟ ଜନତା ପାର୍ଟିରେ କେମିତି ମେମ୍ବର ହେବେ ଏବଂ ଆଜି ନିଜେ ବସିକି ଆମର ବିଞ୍ଝାରପୁର ନେତ୍ରୀ ବବିତା ମଲ୍ଲିକଙ୍କ ସାଙ୍ଗରେ ଆମେ ବସି ବହୁତ ସଦସ୍ୟତା ଆମେ ଅଭିଯାନକୁ ଚାଲୁ ରଖିଲୁ, ମିସ୍ କଲ୍ ଦେଇକି ସଦସ୍ୟତା କରାଇଲୁ।
ଏହି କାର୍ଯ୍ୟକ୍ରମରେ ବିଞ୍ଝାରପୁର ବିଜେପି ନେତ୍ରୀ ବବିତା ମଲ୍ଲିକ, ନିରଞ୍ଜନ ବେହୁରିଆ ପ୍ରମୁଖ ନେତୃମଣ୍ଡଳୀ ଯୋଗଦେଇ ବିଜେପିର ସଦସ୍ୟତା ଅଭିଯାନରେ ଅଧିକରୁ ଅଧିକ ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରାଇବା ଲାଗି ଉତ୍ସାହିତ କରିଥିଲେ।
ଭାରତବର୍ଷର ସର୍ବବୃହତ୍ ଦଳ ଭାରତୀୟ ଜନତା ପାର୍ଟିର ଏବେ ସଦସ୍ୟତା ଅଭିଯାନ ଚାଲିଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସମଗ୍ର ବିଶ୍ୱରେ ଏ କାର୍ଯ୍ୟକ୍ରମ ଚାଲିଅଛି। ଆଜି ଆମର କପିଳା ପଞ୍ଚାୟତରେ ଆୟୋଜିତ ପ୍ରୋଗ୍ରାମରେ ମାନନୀୟ ସାଂସଦ ରବିନାରାୟଣ ବେହେରା ଆସି ଉପସ୍ଥିତ ରହିକି କାର୍ଯ୍ୟକ୍ରମକୁ କେମିତି ତ୍ୱରାନ୍ୱିତ କରିପାରିବ, ସାଧାରଣ ସବୁଠୁ ମାନେ ତଳ ସବୁଠୁ ପଛ ଲାଇନରେ ଥିବା ଲୋକ କେମିତି ମେମ୍ବର ଗୋଟେ ବିଜେପି ଦଳର ହେଇପାରିବ, ସେ ସମସ୍ତଙ୍କୁ ପରାମର୍ଶ ଦିଆହେଲା। ଆମେ ଦୁଇ ତିନିଟା ଜାଗାରେ ବସିକି ବି ମେମ୍ବର କରିକି ଆସିଲୁ। ଏଟାକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ସାଧାରଣ ଲୋକଙ୍କ ଭିତରେ ଇଏ ବାତାବରଣ ସୃଷ୍ଟି କରାହେଲା। ଆଗାମୀ ଦିନରେ ଅଧିକ ସଂଖ୍ୟାରେ ମାନେ ମେମ୍ବର କରାହେଇକି
ଏବେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଉପରେ ବିଜେପି ବିଶେଷ ଫୋକସ୍ କରୁଥିବାରୁ ବିଭିନ୍ନ କାର୍ଯ୍ୟକ୍ରମରେ ସାଂସଦ ବିଞ୍ଝାରପୁର ଗସ୍ତରେ ଆସି ସଂଗଠନକୁ ମଜବୁତ କରିବାକୁ ପ୍ରୟାସ କରୁଛନ୍ତି। ବାକି ରହିଲା, ତାଙ୍କର ଏଭଳି ପ୍ରୟାସରେ ବିଜେପି କେତେ ଆଗକୁ ଯାଇପାରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିଆଲଗା ଲାଇଭ୍।